କାଲି ଟିକେନାକୁ ବର୍ଷା ପବନ ହେଇଥିଲେ, ଏଇ ଯୋଉ ଜିଆଇ ତାର ବନ୍ଧା ହେଇଛି, ତ ମହାମହିମଙ୍କ ଉପରେ ପଡ଼ିଥିଲେ ତ କିଭଳି ଅସମ୍ମାନ ହେଇଥା? ଅସମ୍ମାନର ତ କଥା ନୁହେଁ, ତାଙ୍କ ଜୀବନ ପ୍ରତି ବିପଦ ହେଇଥାନ୍ତା।
ଗତକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଗସ୍ତରେ ଆସିଥିଲେ ଏବଂ ଆସିଲା ବେଳେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 75ତମ ହାଇକୋର୍ଟର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ଇଣ୍ଡୋର ଷ୍ଟାଡିୟମ ଉପରେ ଜରିପାଲ, ତଳେ ମହାମହିମ ରାଷ୍ଟ୍ରପତି। ଏ ଘଟଣାକୁ ନେଇ ରାଜ୍ୟ ସାରା ବର୍ତ୍ତମାନ ତୁମ୍ବି ତୋଫାନ। କେଉଁ ପରିସ୍ଥିତିରେ କାହିଁକି ଏଭଳି ଅବହେଳା ପ୍ରଦର୍ଶନ କରାଗଲା? ଦୁଇ ଦୁଇ ଥର ରାଷ୍ଟ୍ରପତି ଓଡ଼ିଶାରେ ଅପମାନିତ ହୋଇସାରିଲେଣି। ଏହାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ବୟାନବାଜି ଜାରି ରହିଛି ଏବଂ ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ ସୁଭାଷ ସଂଗଠନ ତରଫରୁ ଗୋଟେ ନିଆରା ପ୍ରତିବାଦ କରାଯାଇଛି ଯେ ଜରି ପାଲ ରଖି ପ୍ରତିବାଦ କରାଯାଉଛି ଏବଂ ଅଭିଯୋଗ ହେଉଛି ଯେ ଏତେ ଦିନ ଧରି ଯଦି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କାର୍ଯ୍ୟସୂଚୀ ଯଦି ସ୍ଥିରୀକୃତ ହେଇଥିଲା ତାହେଲେ କାହିଁକି ମରାମତି କରାଗଲା ନାହିଁ ଏବଂ ଜରିପାଲ କାହିଁକି ରାଷ୍ଟ୍ରପତିଙ୍କୁ ଏଇ ଜରିପାଲ ଦିଆଯାଇ ରାଷ୍ଟ୍ରପତିଙ୍କର ଏଇଠି ବୈଠକ କରାଗଲା। ଆମ ସହିତ ସୁଭାଷ ସଂଗଠନର କିଛି କର୍ମକର୍ତ୍ତା ଅଛନ୍ତି, କାହିଁକି ଏଭଳି ନିଆରା ପ୍ରତିବାଦ, ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଗତକାଲି ଯେଉଁ ଘଟଣା ପରେ ଆପଣ ଆଜି ଜରିପାଲ ଧରି ଆଜି ଇଣ୍ଡୋର ଷ୍ଟାଡିୟମ ଆଗରେ ଠିଆ ହେଇଛନ୍ତି, ପ୍ରକୃତରେ କ'ଣ ଆପଣଙ୍କର ଦାବି ରହିଛି ଏବଂ ଅଭିଯୋଗ କ'ଣ ବିଶେଷ ଭାବରେ ରହିଛି?
ମେନ୍ ତ ଆମର ଅଭିଯୋଗ ଏହା ରହୁଛି, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି, ସର୍ବୋଚ୍ଚ ପଦାଧିକାରୀ ଜଣେ ଆସୁଛନ୍ତି, ତାଙ୍କୁ ଯେତେବେଳେ ଓଡ଼ିଶା ସରକାର ସମ୍ମାନ ଦେଇପାରୁନି, ତେଣୁ ଆମେ ଆଜି ଆସିଛୁ ଯେଉଁ ପାଲ ତଳେ ରଖିଥିଲେ ମହିମା ରାଷ୍ଟ୍ରପତିଙ୍କୁ, ଆମେ ତାଙ୍କୁ ଏଇ ପାଲ ଦେଇକି ଆମେ ତାଙ୍କୁ ତାଙ୍କ ଶୋଭା ବର୍ଦ୍ଧିତ କରିବାକୁ ଚାହୁଁଛୁ।
କାହାକୁ ପାଲ ଦେବେ?
ଜିଲ୍ଲାପାଳଙ୍କୁ ଦେବୁ।
କାହିଁକି ଜିଲ୍ଲାପାଳଙ୍କୁ ଦେବେ?
ଜିଲ୍ଲାପାଳ ହେଉଛନ୍ତି ଆମ ଜିଲ୍ଲାର ସର୍ବୋଚ୍ଚ ବରିଷ୍ଠ ନାଗରିକ। ସିଏ ଯେତେବେଳେ ରାଷ୍ଟ୍ରପତିଙ୍କୁ ସମ୍ମାନ ଦେଇପାରିଲେନି, ତାଙ୍କର କାର୍ଯ୍ୟକ୍ରମକୁ ସଠିକ ଢଙ୍ଗରେ କରିପାରିଲେନି, ତେଣୁ ଆଜି ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ, ଯଦି ଆପଣ ସମ୍ମାନ ଦେଇ ଶିଖିନାହାନ୍ତି, ତେଣୁ ଆପଣ ସମ୍ମାନ ପାଇବାର ଯୋଗ୍ୟ ନୁହନ୍ତି।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ ଘଟଣା ଘଟିଲା, ତ ଦୀର୍ଘ ଦିନ ଧରି ରାଷ୍ଟ୍ରପତିଙ୍କର କାର୍ଯ୍ୟସୂଚୀ ଥିଲା, ସହର ଚକାଚକ କରାଗଲା, ରାସ୍ତାଘାଟ ମଧ୍ୟ ଚକାଚକ କରାଗଲା, ଏ ପାଲ କାହିଁକି ମରାମତି କରାଗଲାନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କିଛି ଲୋକଙ୍କର ମାନସିକତାରେ ଯେଉଁମାନେ ସର୍ବୋଚ୍ଚ ସ୍ତରରେ ବସିଛନ୍ତି ଏ ପ୍ରଶାସନିକ ସେବାର କିମ୍ବା ରାଜ୍ୟ ସରକାରରେ ଯେଉଁମାନେ ପ୍ରଶାସନିକ ସେବାରେ ବସିଛନ୍ତି, ସେମାନଙ୍କ ମନରେ ଏବଂ ମାନସିକତାରେ ଆଜି ମଧ୍ୟ ଏ ଜିନିଷ ଉଜ୍ଜୀବିତ ଅଛି ଯେ ବନବାସୀମାନେ ସାଧାରଣତଃ ଝୋପଡ଼ିପଟି ଘରେ ରୁହନ୍ତି। ଆମେ ଆଜି ଗର୍ବ କରିବାର ବିଷୟ, ଜଣେ ବନବାସୀ ସମ୍ପ୍ରଦାୟର ଜଣେ ମହିଳା ଓଡ଼ିଶାରେ ଯାହାଙ୍କର ଜନ୍ମ, ସିଏ ଆଜି ଦେଶର ସର୍ବୋଚ୍ଚ ନାଗରିକ ପଦରେ ବସିଛନ୍ତି। କିନ୍ତୁ ଏମାନେ ନିଜର ମାନସିକତାକୁ ବଦଳେଇ ପାରିଲେନି। ଆଜି ସେଭଳି ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଆଜି ଜରିପାଲ ଦେଇକି ତାଙ୍କୁ ଆଜ୍ଞା ସେମାନେ ନିଜର ମାନସିକତାକୁ ଦର୍ଶାଇଛନ୍ତି। ଆମେ ଏଠି କହିବୁ, ଏ ଜିଲ୍ଲା_ପ୍ରଶାସନର ଅହଙ୍କାର ଦେଖନ୍ତୁ, ଏମାନଙ୍କର ପାରିବା ପଣିଆ ଦେଖନ୍ତୁ। ଜଣେ ସରକାରୀ ବେତନଭୋଗୀ ସଚିବ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଗ୍ରିଡ୍ ପକା ଧଳା ସେଡ୍ରେ ସ୍ୱାଗତ କରାଯାଉଛି। ନିର୍ବାଚିତ ପ୍ରତିନିଧିମାନେ ଗାର୍ଡ ସାଜୁଛନ୍ତି ସେମାନଙ୍କର କାର୍ଯ୍ୟକ୍ରମ ପାଇଁ। ମାତ୍ର ଏଠି ଏତେ ଅବ୍ୟବସ୍ଥା, ଏଠି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ବାରିପଦାରେ ୟା ପୂର୍ବରୁ ମଧ୍ୟ ତାଙ୍କୁ କୋଉଭଳି ଅସମ୍ମାନିତ କରାଯାଇଥିଲା, ଦେଖାଯାଇଥିଲା। କିନ୍ତୁ କଟକ ସହର ଯିଏ ନିଜ ଆତିଥ୍ୟ ପାଇଁ ପରିଚିତ, ଯିଏ ନିଜର ଗ୍ରହଣୀୟତା ପାଇଁ ପରିଚିତ, ଆଜି ପୁରା ସମଗ୍ର ସହର ଆଜ୍ଞା ଲଜ୍ଜିତ ହେଇଗଲା। ଏଇ କେତେ ଜଣଙ୍କର ମାନେ ଅପାରଗତା ଯୋଗୁଁ ସମସ୍ତ ସହର ଲଜ୍ଜିତ ହେଇଗଲା। ମେୟର କହିଲେ 2 ମାସ ଭିତରେ ଆମେ କ୍ରୀଡ଼ା ମନ୍ତ୍ରଣାଳୟକୁ ଚିଠି ଲେଖିବୁ, କେତେବେଳେ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ପରେ, ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ। ସେ 2 ମାସ ଭିତରେ ସେ କାହାକୁ ଚିଠି ଲେଖିଛନ୍ତି ଏବଂ କୋଉ ଚିଠି ଲେଖିଛନ୍ତି, ଚିଠି ନମ୍ବର ମଧ୍ୟ ସେ ସ୍ପଷ୍ଟ କରିବା ଦରକାର। କ୍ରୀଡ଼ା ମନ୍ତ୍ରଣାଳୟର ଅପାରଗତାକୁ ଆମେ ନିନ୍ଦା କରୁଛୁ। କଟକ ଜିଲ୍ଲା ପ୍ରଶାସନ ଯିଏ ଏତେ ବଡ଼ ବିଫଳତା ପଛରେ ଦାୟୀ ଏବଂ ଯାହାଙ୍କ ପାଇଁ ଆଜି ସାରା ଦେଶ ତଥା ବିଶ୍ୱସ୍ତରୀୟରେ କଟକ ସହରର ମାନହାନି ହେଲା, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁଭାଷ ସଂଗଠନ ଦାବି କରୁଛି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ରାଷ୍ଟ୍ରପତିଙ୍କୁ ଗୋଟିଏ ଅବହେଳା ପ୍ରଦର୍ଶନ କରାଯାଇଛି। ଆମ ସହିତ ଆଉ କିଛି ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛନ୍ତି ତା ପଛପଟେ ଗୋଟେ ଭୁଷୁଡ଼ି ପଡ଼ିଛି, ଆପଣ ଦେଖିପାରୁଛନ୍ତି ଯେଉଁ ହୋର୍ଡିଂଟି, ଇଏ ୟାକୁ ଇଏ କେମିତି ବନ୍ଧା ହେଇଥିଲା, କେମିତି ସାଧାରଣ ସାମାନ୍ୟ ପବନରେ କେମିତି ଭୁଷୁଡ଼ି ପଡ଼ିଲା?
ଆଜ୍ଞା ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଗୋଟେ ପତଳା ଜିଆଇ ତାରରେ ବାନ୍ଧିଛନ୍ତି। ତ ଦୁଃଖଦ କଥା ସେଇଟା ଆଜି ଘଟିଲା। ଆଉ ଏଥିରେ ବି ଗୋଟେ ଇନସିଡେଣ୍ଟ ଘଟିଛି। ଗୋଟେ ସାଇ ହଷ୍ଟେଲର ପିଲା, ଯିଏକି କଲେଜ ପିଲା, ଯାଇଥିଲେ କଲେଜକୁ, ଆସୁଥିଲେ ଘରକୁ, ବର୍ଷା ହେବା ପାଇଁ ଛାଇ ବର୍ଷାରୁ ରକ୍ଷା ହେବା ପାଇଁ କ୍ରାସ୍ କଲେଜର, ସେଇଟା କ୍ରାସ୍ କଲେଜର ପିଲାଟି ଏଇଠି ବର୍ଷାରୁ ରକ୍ଷା ପାଇଁ ତା ତଳେ ଛିଡ଼ା ହେଇଯାଇଥିଲେ। ତ ସାଇକେଲ ବି ତାର ଥୁଆ ହେଇଛି। ତ ସେଇଠୁ ଟିକେ ପବନ ହେଲା ତ ପଡ଼ିଗଲା, ସେ ପିଲାର ମୁଣ୍ଡ ଫାଟିଛି, ଯୋଉଟାକି ଆମର ସଂଗଠନ କିଛି କାର୍ଯ୍ୟକର୍ତ୍ତା ଆମେ ଛିଡ଼ା ହେଇଥିଲୁ ଆଉ ପୋଲିସ ଭାଇଙ୍କ ସହାୟତାରେ ତାକୁ ଆମେ ମେଡିକାଲକୁ ପଠେଇଲୁ। ତ ଏଇଟା ଭାବନ୍ତୁ, ଯଦି କାଲି ଟିକେନାକୁ ବର୍ଷା ପବନ ହେଇଥିଲେ, ଏଇ ଯୋଉ ଜିଆଇ ତାର ବନ୍ଧା ହେଇଛି, ତ ମହାମହିମଙ୍କ ଉପରେ ପଡ଼ିଥିଲେ ତ କିଭଳି ଅସମ୍ମାନ ହେଇଥା? ଅସମ୍ମାନର ତ କଥା ନୁହେଁ, ତାଙ୍କ ଜୀବନ ପ୍ରତି ବିପଦ ହେଇଥାନ୍ତା। ଏଇଭଳି ଢଙ୍ଗରେ ଯଦି ଏମାନେ କାମ କରୁଛନ୍ତି, ତାଙ୍କୁ 2 ମାସ ସମୟ ମିଳିଥିଲା, 2 ମାସ ଭିତରେ ଏଇ କାମ ହେଲା, ତ ମାନେ ପ୍ରଧାନ ରାଷ୍ଟ୍ରପତିଙ୍କ ପାଇଁ ତାଙ୍କର ଜୀବନ ଯିବାର ବି ଚାନ୍ସ ଅଛି। ଏ ଯୋଉ ସେଡ୍ ବନ୍ଧା ହେଇଛି, ଆଜି ଗୋଟେ ପିଲାର ଆଜ୍ଞା ମୁଣ୍ଡ ଫାଟିଲା, ତ ଆଉ କିଏ ବି ଏଇଠି ଛିଡ଼ା ହେଇଥିଲେ ତାର ତ ଜୀବନ ଯାଇଥାନ୍ତା।
ତ ଏଭଳି କାର୍ଯ୍ୟକଳାପ କରିକି ଲକ୍ଷାଧିକ ଟଙ୍କାର ଏମାନେ ଖାଇ ଚାଲିଛନ୍ତି ପିସି, ଆଉ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ଏ ମେୟର, ଏ ଜିଲ୍ଲା ପ୍ରଶାସନ ଭୁଆଁ ବୁଲାଉଛନ୍ତି ଆମେ 5Tରେ କାମ କରୁଛୁ। ଆକ୍ଚୁଆଲି କୌଣସି 5T ନୁହେଁ, ସବୁ ଯାକ ଟାଉଟରୀ କାମ ହେଉଛି। 5 ପ୍ରକାର ଟାଉଟରୀ କାମ କରୁଛନ୍ତି ଏଗୁଡ଼ା। ତ ଏଥିପାଇଁ ଆମ କଟକରେ ଆଜି ଅସମ୍ମାନ ହେଇଛି। ଆମ ପ୍ରଧାନ ନାଗରିକଙ୍କର, ପ୍ରଥମ ନାଗରିକଙ୍କ ବିଶ୍ୱ ଦରବାରରେ ଏମାନେ ଅସମ୍ମାନ କରୁଛନ୍ତି। ଆମେ ତ କହୁଛୁ ଆଙ୍କ ମୁହଁକୁ ଟିକେ ଲାଜ ନାହିଁ, ଏଭଳି କାମ କରିକି ସେ ଇସ୍ତଫା କାହିଁକି ଦଉନାହାନ୍ତି? ଏଥିପାଇଁ ସେ ଅପେକ୍ଷା କରି ବସିଛନ୍ତି କାହାର? ତାଙ୍କର ମନମୁଖୀ ଶାସନ ଆଉ ଏ କଟକ ସହରରେ ଚଳିବ ନାହିଁ।
ଆପଣ ଜିଲ୍ଲାପାଳଙ୍କୁ ନେଇକି ଦେବେ ଜରି?
ହଁ, ଆଜି ଆମେ ଯଦି ସେମାନେ ତାଙ୍କର ଅଭ୍ୟାସ ତ ଯଦି ଜରିରେ ରହିବାର, ସେମାନେ ଆମ ସମ୍ମାନ ଦେଲେ ରାଷ୍ଟ୍ରପତିକି ଜରି ତଳେ, ତ ଆମେ ତାଙ୍କୁ ଜରି ଦଉଛୁ। ଆଉ କୋଉଠି ବି କାହାକୁ ସମ୍ମାନ ଦେବାର ଥିବ ଯଦି, ତାଙ୍କର ତ ପଇସା ନାହିଁ, ସବୁ ଖାଇ ପିଇକି ହଜମ କରିଦେଲେଣି, ଜରି ତଳରେ ଲୋକ ସଭା କରୁଛନ୍ତି, ତ ଆମେ ଜରି ଦଉଛୁ, ସେଇ ଜରିକି ସେ ବାନ୍ଧିକି ଆଉ କୋଉଠି ସଭା କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଭାଷ ସଂଗଠନର କର୍ମକର୍ତ୍ତା ଯେଉଁ ଜରିପାଲ ତଳେ ଗତକାଲି ରାଷ୍ଟ୍ରପତିଙ୍କର ବୈଠକ ହେଇଥିଲା, ସେଇ ଜରିପାଲକୁ ଧରି ଆଜି ଜିଲ୍ଲାପାଳଙ୍କ ପାଖକୁ ଯିବେ ଏବଂ ନିଆରା ପ୍ରତିବାଦ କରୁଛନ୍ତି। ଜରିପାଲ ଜିଲ୍ଲାପାଳଙ୍କୁ ଦେବେ ଏବଂ ଯେଉଁ ଯେଉଁ ଜାଗାରେ ବୈଠକ ହେବ ସେଇ ସେଇ ଜାଗାରେ ଜିଲ୍ଲାପାଳ ଜରି ନେଇକି ଯିବେ। ଇଏ ଗୋଟେ ନିଆରା ପ୍ରତିବାଦ ଆରମ୍ଭ ହେଇଛି। କଟକବାସୀଙ୍କୁ ଇଏ ଗୋଟିଏ ଆଘାତ ଦେଇଛି ଏବଂ ଏ ଘଟଣା ଭିତରେ କିଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ଆବଶ୍ୟକତା ରହିଛି ସମସ୍ତେ ସଚେତନ ହେବାର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।